ଡିଷ୍ଟ୍ରିକ୍ଟ।
କେତେ ବର୍ଷ ହେଲା ଆସୁଛନ୍ତି?
ଏଇଟା ଆମର 20 ବର୍ଷ ହେଉଛି ଆମେ ଆସିବାଟା। ତାପରେ କେଉଁ ଆଗରୁ ଲୋକ ଆସିକିରି ଇଏ କରୁଥିଲେ, ମେଳାକୁ ଆସିଥିଲେ। ମୁଁ ଏବେ ବର୍ତ୍ତମାନ ପାଇଁ ଏବେ 20 ବର୍ଷ ହେଇଛି।
ଆଚ୍ଛା, ଏଇ ସବୁ ଯୋଉ ସାମଗ୍ରୀ ଏଇଠି ସବୁ ରଖା ହେଇଛି, ଏସବୁ କଣ ପ୍ରତ୍ୟେକ ଦିନ ଆପଣ ବ୍ୟବହାର କରନ୍ତି?
ଆଜ୍ଞା, ଏଇଟା ଆମର ବ୍ୟବହାର କରୁ।
ଏଇ ଯୋଉ ଡ୍ରେସଟି ପିନ୍ଧିଛନ୍ତି, ଏମିତି କଣ ଆପଣ ସବୁବେଳେ ରୁହନ୍ତି ନା ଏମିତି ଖାଲି ମେଳାକୁ ଆସିଛନ୍ତି ବୋଲି ଏ ଡ୍ରେସ୍?
ନାଇଁ, ଆମେ ଯେଉଁ ଆମ ପର୍ବ, ତାପରେ ଆମ ଯେଉଁ ପିଣ୍ଡାଟା ସବୁବେଳେ ଆମେ ପିନ୍ଧନ୍ତି, ଆଉ ଏ ଜିନିଷ ଆମେ ସବୁବେଳେ ଆମେ ବ୍ୟବହାର ହେଉଛି।
ଆଚ୍ଛା, ଏଇ ଯୋଉ ଘର ଏଇ ଯୋଉ ପକେଇଛନ୍ତି, ଯୋଉ କରିଛନ୍ତି, ସାମଗ୍ରୀ ସବୁ ରଖା ହେଇଛି କି ଏ ସବୁ ବ୍ୟବସ୍ଥା କରାହେଇଛି, ଏସବୁ ପାଇଁ ସରକାର ତରଫରୁ ଆପଣଙ୍କୁ କିଛି ଟଙ୍କା ମିଳିଛି ଏ ସବୁ ଜିନିଷ ବନେଇବା ପାଇଁ କି ଖର୍ଚ୍ଚ କିଛି ମିଳିଛି?
ଆଜ୍ଞା।
କେତେ ଟଙ୍କା ମିଳିଛି?
ଆମର ମଜୁରୀ ହିସାବରେ ଦେଉଛନ୍ତି, ସେଇ ହିସାବରେ ଆମେ ଇଏ କରୁଛି।
କେତେ ଟଙ୍କା ମଜୁରୀ?
ତାଙ୍କ ଦେଉଛନ୍ତି 500 ଟଙ୍କା ଦେବି ବୋଲି କହିକି।
ଦିନକୁ?
ଆଜ୍ଞା, ଦିନକୁ।
ତ ହଉଛି ଆପଣ ଏଇ ଯୋଉ ସବୁ ଜିନିଷ ବନେଇଛନ୍ତି, ସରକାର ତରଫରୁ କିଛି ପରେ ଆ ପରେ କିଛି ଆପଣଙ୍କୁ ବ୍ୟବସ୍ଥା କିଛି କହିଛନ୍ତି ମିଳିବ?
ଆମେ ଯେଉଁ ଜିନିଷ ଆଣିବା ପାଇଁ ସରକାର ମଧ୍ୟ ଦେଇକି ସେଟା କିଣିକିରି ଆମେ ଆଣିଛୁ। ସେଟା ଆମେ ଯେଉଁ ସଂଗ୍ରହ କରିକି ସବୁ ଜିନିଷ ବି ଆଣିଛୁ।
ଲାଗୁଛି ଆପଣ ଏଇଠି ଯୋଉ ଷ୍ଟଲଟି ପକେଇଛନ୍ତି, ଆପଣଙ୍କୁ କିଛି ଉପକାର ମିଳିବ ବୋଲି ସରକାର ତରଫରୁ ଲାଗୁଛି?
ଏଇଟା ଆମେ ଯେଉଁ ଲାଗୁଛି ଆଜ୍ଞା।
କଣ ସୁବିଧା ମିଳିବ ବୋଲି ଭାବୁଛନ୍ତି?
ଆମର ଯେଉଁ ସୁବିଧା ଆଉ ଦେଉଛନ୍ତି, ଆମର ଯେଉଁ ଘର ବାବଦରେ ମାଗିଲେ ବି ଇଏ ହେଉଛି, କିନ୍ତୁ
ଘର ବାବଦକୁ ମାନେ ଆପଣ ଏଇ ଘର ଯାଇକି ଗାଁରେ ବନେଇବେ ନା ଅଛି ନା ଆପଣଙ୍କର ବନେଇବେ?
ଆମେ ବନେଇବୁ ଛଣ ଘର। ଆମ ଯେଉଁ ଆଦିବାସୀମାନଙ୍କର ଘରଟା ଆମେ ବହୁତ ଭଲ ପାଏ, କିନ୍ତୁ ଆମର ଯେଉଁ ଖରାଦିନ ମଧ୍ୟ ଭଲ ଆମର ଥଣ୍ଡା ହେବି ଏବେ, ଆଉ ଗରମ ଦିନ ମଧ୍ୟ ଆମେ ଥଣ୍ଡା ହେବେ। ବର୍ଷା ଦିନ ଆମେ ଯେଉଁ ଥିବ ସେତେବେଳେ ଆମେ ପୁରା ଭଲ, ଆମ ଯେଉଁ ଗରମ ବି ଥିବ ନାହିଁ, ସମାନ ସ୍ଲାଇଟ୍ ଥିବ।
ଏଇ ଘରଟା ଯୋଉ ବନେଇଛନ୍ତି, ଏହା କହୁଛନ୍ତି ଯେ ଏ ଘର ସବୁଦିନେ ମାନେ ଖରା ଦିନେ ଥଣ୍ଡା ଲାଗିବ, ବର୍ଷା ଦିନେ ବି ଆପଣଙ୍କୁ କିଛି ଅସୁବିଧା ହବନି। ତ ୟାପରେ ଆପଣ ଏଇ ଷ୍ଟଲ୍ ସରିଲା ପରେ, ସବୁ ସରିଲା ପରେ ଆପଣ ଗାଁକୁ ଯାଇ କଣ କରିବେ?
ଏଇଟା ଆମର ଯେଉଁ ଛଣ ଘରଟା, ଆମେ ଥଣ୍ଡା ଦିନ ବି ଆଉ ସେତେ ଗରମ ହେବ ନାହିଁ କି ଥଣ୍ଡା ହେବ ନାହିଁ।
ନାଇଁ, ମୁଁ କହୁଛି କି ଆପଣ ଗାଁକୁ ଯାଇକି ୟାପରେ କଣ କରିବେ ଏଇ ଯୋଉ ମେଳା ସରିଲା ପରେ?
ଏଇଟା ମେଳା ସରିଲା ପରେ ଆମେ ଯେଉଁ ଘର ଅଛି, ସେ ଘରରେ ଆମେ ରହୁଛେ।
କରୁଛନ୍ତି କଣ ଗାଁରେ, କେମିତି କଣ ଚଳୁଛନ୍ତି?
ଏଇଟା ଗୋଟେ ଆମ ଯେଉଁ ଆମର ରନ୍ଧା ଘରଟା ଛଣ ଘର କରିକି ଆମେ କରୁଛୁ, କିନ୍ତୁ ଆମେ ଯେଉଁ ଏବେ ବର୍ତ୍ତମାନ ପାଇଁ ସରକାର ଏବେ ଆମେ ଯେଉଁଟା ଦିଟା ରୁମ୍ କରିକି ଘର କରନ୍ତୁ ବୋଲିକି ଆମେ ବି କରୁଛନ୍ତି, କିନ୍ତୁ ଏବେ ଆମେ ବର୍ତ୍ତମାନ ପାଇଁ ଏବେ ଆରମ୍ଭ ଚାଲିଛି।
ଆପଣ ଗାଁରେ କଣ ମାନେ ବୃତ୍ତି କଣ କରୁଛନ୍ତି, କାମ କଣ କରୁଛନ୍ତି, କେମିତି ଚଳୁଛନ୍ତି, ଖାଇବା ପିଇବା କେମିତି, ଚାଷ କରୁଛନ୍ତି ନା କେମିତି?
ଆମ ଖାଇବା ପିଇବା ଆମର ଯେଉଁ ପଖାଳ ବୋଲିକି ଆମେ ତୁଣ୍ଡା।
ଆପଣ ମୋ କଥା ବୁଝିପାରୁନାହାନ୍ତି?
ଆଜ୍ଞା।
ବୁଝିପାରୁଛନ୍ତି ତ ମୁଁ କଣ କହୁଛି?
ଆଉ ଟିକେ ଇଏ।
ଆପଣ ମୋ କଥା ବୁଝିପାରୁଛନ୍ତି ତ ମୁଁ କଣ କହୁଛି ଆପଣଙ୍କୁ?
ଆଜ୍ଞା।
ମୁଁ କହିଲି ଆପଣ ଗାଁରେ ଯାଇକି କରୁଛନ୍ତି ମାନେ ଚଳୁଛନ୍ତି, ତା ପାଇଁ କଣ କାମ କଣ କରୁଛନ୍ତି, କେମିତି ଚଳୁଛନ୍ତି?
ଆମେ ଚାଷବାସ କରିକି ଆମେ କାମ କରୁଛୁ। ଆମେ ବଗଡ଼ ଚାଷ କରିକି, ଜମି ଚାଷ କରିକି, ଆମେ ଯାହା କିଛି ମାଣ୍ଡିଆ ଆଉ କୋଶଲା ଆଉ ଜହ୍ନା।
ସରକାରଙ୍କ ତରଫରୁ ଆପଣଙ୍କୁ କିଛି ମିଳୁଛି?
ହଁ, ସେଟା ଦେଉଛନ୍ତି। ଆମର ବିହନ ବି କେତେ ଦେଉଛନ୍ତି। ସେ ବିହନ ଆମେ ଇଏ ଦେଇକି ଆମେ ବିହନ ବି କରାଉଛୁ।